ଶୋଇଛି। ଏଇଠି ମାମା ଗାଧଉଛି। ଏଇଠି ଆମ ପିହୁ କଳଗୁରି ଗାଧଉଛନ୍ତି। ମା ଏଇଠି ପୁଅ ପାଇଁ ଖାଇବା ବନାଉଛନ୍ତି।
ଆମ ଘର ସକାଳୁ ପୁରା ଚଳଚଞ୍ଚଳ ହେଇ ପଡ଼ିଛି। ଆମେ ଘର ଛାଡ଼ିକି ଯାଉଛୁ। ଆମର ସବୁ ପ୍ୟାକିଂ ହେଇକି ଥୁଆ ହେଇଛି, ସବୁ ଟ୍ରଲି ବ୍ୟାଗ୍ ସବୁ ପ୍ୟାକିଂ ହେଇ ଥୁଆ ହେଇଛି, ଦେଖେଇଦେବୁ। ଆମେ ସବୁ ଚାଲିଛୁ। ଏଇଠି ପୁଅର ମୋ ମାଣ୍ଡିଆ ବନଉଛି, ମାଣ୍ଡିଆ ପୁଅ ଉଠି ଖାଇବ। ଆଉ ସେପଟେ ସବୁ ସମସ୍ତେ ସମସ୍ତଙ୍କ କାମରେ ବ୍ୟସ୍ତ। ମୁଁ ତାପରେ ଗାଧେଇ ଯିବି। ଆଉ ଟିକେ ପରେ ଆମେ ସବୁ ରେଡ଼ି ହେଇଯିବୁ, ନୂଆ ଘର ଛାଡ଼ିକି ଯିବୁ। ଏପଟେ ଭାତ ବସିଛି। ଆମେ ଟିକେ ପଖାଳ ଖାଇକି ଯିବୁ। ସଜ ପଖାଳ ଖାଇକି ଯିବୁ। ଟିକେ ଭାତ କମ୍ ଚାଉଳର ଭାତ ବସିଛି, ଅଳ୍ପ ଟିକେ ଚାଉଳ ପକେଇଛୁ। ଟିକେ ଟିକେ ପଖାଳ ଖାଇ ଦେଇଛୁ, ପେଟ ଥଣ୍ଡା କରିଯିବୁ ଏ ଗରମରେ। ଚାଲନ୍ତୁ, ପୁଣି ଥରେ ଦେଖା କରୁଛି ତାପରେ କ'ଣ କେତେବେଳେ କୁଆଡ଼େ କିଏ କ'ଣ କହୁଛି ଦେଖିବା।
ଏଇଠି ବାବା ଫୋନ୍ ଦେଖୁଛନ୍ତି। ଏଇଠି ବର୍ଷା ଦିଦି ଠାକୁର ପୂଜା କରୁଛନ୍ତି।
ଫ୍ରାଏଡ଼୍ ରାଇସ୍, ମାନେ ଭାତ କିଛି ବଳିଥିଲା ତ ସେଇ ଭାତଟା ଆଉ ଆମେ ଛାଡ଼ି ଛୁଡ଼ିକିରି କ'ଣ ଯିବୁ, ଖରାପ ହେଇଯିବ ଆଉ ଆସିବା ଦେଖେ ସେ ଭାତ ଗୁଡ଼ା ସବୁ କ'ଣ ହେବ। ସେଥିପାଇଁକା ଏଠି ଫ୍ରାଏଡ଼୍ ରାଇସ୍ ହେଉଛି, ମାନେ ବାସି ପଖାଳର ଫ୍ରାଏଡ଼୍ ରାଇସ୍, ବାସି ପଖାଳର ଫ୍ରାଏଡ଼୍ ରାଇସ୍। ପଖାଳ ଖାଇ ହେବନି, ଅରୁଆ ପଖାଳଟା ତାକୁ ଚୁପୁଡ଼ି ଦେଇକିରି ପିଆଜ, ଆଳୁ, କଞ୍ଚା ଲଙ୍କା, ଜିରା, ସୋରିଷ ଟିକେ ଫୁଟେଇକିରି, ମାନେ ତାକୁ ଆମର ମସଲା ଭାତ କୁହାଯାଏ, ଫ୍ରାଏଡ଼୍ ରାଇସ୍ କୁହାଯାଏ। ଆମ ଘରେ କିଏ କିଏ ତାକୁ ବିରିୟାନୀ ବି କହନ୍ତି। ମୋ ହଜବେଣ୍ଡ କହନ୍ତି, ବିରିୟାନୀ ଖାଇବ ଯାଅ। ତ ସେ ବିରିୟାନୀ କହୁଛି, ଟମାଟୋ ପକେଇକିରି ଖଟା ଖଟା କରିକି ଟିକେ ରାଗ ରାଗ କରିକିରି ସେଠି ଆମର ହେଉଛି ବିରିୟାନୀ, ଫ୍ରାଏଡ଼୍ ରାଇସ୍, ମସଲା ଭାତ। ହଁ, ଏଠି ମୁଁ ଚା ବନଉଛି। ସକାଳୁ ସକାଳୁ ମୁଁ ଚା ପିଏନି, 9:30 ବେଳୁ ମୁଁ ଚା ବିସ୍କୁଟ ଖାଇବି। ମୁଁ ମୋ ପାଇଁ ଟିକେ ଚା କରୁଛି। ଏବେ ଚା ପଖାଳ ଖାଇବି, ୟା ପରେ ଚା ବିସ୍କୁଟ ଖାଇବି, ତାପରେ ପଖାଳ। ଭାତ ଆମର ରନ୍ଧା ହେଇଯାଇଛି, ଛୋଟିଆ ଡେକ୍ଚିରେ ଭାତ ରନ୍ଧା ହେଇଛି। ଯିଏ ଯିଏ କାଲି ପଖାଳ ଖାଇବେ ହାତ ଟେକିଥିଲେ, ସେଇମାନଙ୍କ ପାଇଁ ସବୁ ପଖାଳର ଆରେଞ୍ଜ ହେଇଛି। ଏଇଠି ଆମର ଭାତ ରନ୍ଧା ହେଇଯାଇଛି, ଏଠି ଆମର ଆଳୁ ସିଝା ହେଇଯାଇଛି। ଯିଏ ଯିଏ ପଖାଳ ଖାଇବେ ସେଇମାନଙ୍କ ପାଇଁ ରନ୍ଧା ହେଇଯାଇଛି। ଏଇଠି ମୁଁ କ୍ଷୀର ବସେଇ ଦେଉଛି। ଯିଏ ସବୁ ଛତୁଆ ଖାଇବେ ସେମାନଙ୍କ ପାଇଁ କ୍ଷୀର, ବାକି କ୍ଷୀର ସବୁ ପିଇ ଦେଇକି ଯିବ। ଆଉ ସେଇଠୁ ମୁଁ ଟିକେ ଚା ବିସ୍କୁଟ ଏଇନେ ଖାଇବି। ଗାଧେଇ ପାଧେଇ ସାରିଲେଣି, ଖାଲି କୁହୁ ରହିଲା। ଆଉ ସମସ୍ତଙ୍କର ସବୁ ଗାଧୁଆ, ଠାକୁର ପୂଜା ସବୁ ସରିଲାଣି। ପୁଅର ଏଇଠି ଥର୍ମୋଫ୍ଲାସ୍କଟା ବସରା ଏଇଠି ଥୁଆ ହବ, ତାକୁ ଗରମ ପାଣି, ଫୁଟା ପାଣି ସବୁ ବସିବ। ଏମିତି କରିକି ଆମେ ସବୁ ରେଡ଼ି ରାଡ଼ି ହଉଛୁ। ଚାଲନ୍ତୁ, ଆପଣମାନେ ବି ଆମ ସହିତ ଏନ୍ଜୟ କରନ୍ତୁ।
ଏନ୍ଜୟ।
Let's go, enjoy କରିବା, ଧମାଲ ମଚେଇବା, ଗୋଟେ ପୁରା ଫ୍ୟାମିଲି ଟ୍ରିପ୍।
ଆଉ ସବୁ ଓଡ଼ିଶା।
ଏଇଟା ମୋ ଝୁଅ ଖାଇବ ଛତୁଆ, ମୋ ଝୁଅ ପାଇଁ ଗୋଳଉଛି।
ମୁଁ ସକାଳେ ଭଲ ପାଉଛି।
ମୋ ଝୁଅଟା ଟିକେ ଭାରି ଫୁଲେଇ ନଖରା ବାଲି, ତାକୁ ଗୋଳେଇ ଗାଳେଇ ନଦେଲେ କହିବ ଭୋକ ନାହିଁ, ଭୋକ ନାହିଁ, ଖାଇବନି। ତ ତା ପାଇଁ ଟିକେ ଛତୁଆ ଗୋଳଉଛି। ପୁଣି 12ଟା ବେଳକୁ ତାକୁ ପଖାଳ ଗେମ୍ଫେଇ ଦେବି। ଆଉ ସମସ୍ତେ ହାତେ ହାତେ ଖାଇବେ, କିନ୍ତୁ ମୋ ଝୁଅଟା ହାତେ ହାତେ ଖାଇବନି। ତ ମୋ ମାଆଟା ମୁଁ କ'ଣ ସମ୍ଭାଳି ପାରିବି? ଯଦି ନ ଖାଇବ ମୁଁ ତାକୁ ଖୁଆଇବି ନା। ଆଉ ଚାଲନ୍ତୁ ସାଙ୍ଗମାନେ, ଆଜି ଆଉ ବେଶୀ କଥାବାର୍ତ୍ତା ହେବାନି, ଫଟାଫଟ ଖାଇ ପିଇ ସାରିକି ବାହାରିବା। ମୁଁ ମୋ ଝୁଅକୁ ଦେଇଦିଏ। ଏଇଟା କିଏ ଗଉଡ଼ କହୁଛି, ଗଉଡ଼।
ଦେଖ, ସେ ପିଲାଟା ଦେଖିଲେ ଗଳି ଅନେଇକି ଦେଖ।
Yes papa, eating sugar. ମୁଁ ମେଡ଼ିସିନ ଖାଇଛି ନା, ପଖାଳ ଖାଇବି ଯାଇକି 12ଟା ବେଳକୁ, ତ ଗ୍ୟାସ୍ ଫ୍ୟାସ୍ ନ ହେଇଯାଉ, ଜର୍ଣ୍ଣି ଅଛି, ସେଥିପାଇଁ ଟିକେ ଚା ବିସ୍କଟ ଖାଇଦେବା। ABC biscuit ନାଇଁ ନା, ହର୍ଲିକ୍ସ ବିସ୍କୁଟ ଟିକେ ଖାଇବା ଆସ। କ୍ଷୀର ଆଣିକି ଆସ, ହର୍ଲିକ୍ସ ବିସ୍କୁଟ ଖାଇବି। ହଁ ଓଇ, ହର୍ଲିକ୍ସ ବିସ୍କୁଟ ଖାଇବା ଆସ। ଏଇଠି ଆମର ସବୁ ସୁଟକେସ୍ ରେଡି। ଦେଖନ୍ତୁ, ଏଇଠି ସବୁ ବ୍ୟାଗ୍ ପଡ଼ା ରେଡି ହେଇଛି। ଆମେ ଖାଲି ରେଡି ହବୁ, ତାପରେ ଆମେ ବାହାରି ପଡ଼ିବୁ। ଘର ଛାଡ଼ିବା ପୂର୍ବରୁ ଏଠି ପଖାଳ ସେବନ ଚାଲିଛି। ଦେଖନ୍ତୁ, ବର୍ଷାର ପଖାଳ ପାଗ। ଏଇ ଘର ଛାଡ଼ିଲା ବେଳକୁ ମିଳିଲା ସୁଯୋଗ, ଏଯାକେ ମିଳୁନଥିଲା। ପଖାଳ ସାଙ୍ଗରେ ସେ ଲଗେଇ ଖାଇବାକୁ ଦେଲା ରିଷି। ପଖାଳ ସାଙ୍ଗରେ ଖାଇବାକୁ ରିଷି ଦେଲା ଇଲେକ୍ଟ୍ରିକ୍ ବଲ୍, ବ୍ୟାଟେରୀ ବଲ୍, ଆଳୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ପାଗ ଆଉ ସଜ ପଖାଳ। ବସିକି ଦାବିକି ଉଡ଼ଉଛନ୍ତି ଘର ଛାଡ଼ିବା ପୂର୍ବରୁ।
ଘର ଛାଡ଼ିଯିବ, କେମିତି ଲାଗୁଛି ତମକୁ?
ଯିବା, ଘର ଛାଡ଼ି ପୂର୍ବ ଟିକେ ଶାନ୍ତିରେ ଖାଇବା ଦରକାର ନା ଆଉ।
ତାପରେ ଖାଇବା କୋଉଦିନ ମିଳିବ କି ନ ମିଳିବ।
ହେଲେ ଦେଖିବା।
ଘର ଛାଡ଼ିକି ଯିବ ବୋଲି କେମିତି କେମିତି ଲାଗୁଛି?
ଏକ୍ସାଇଟେଡ୍ ଲାଗୁଛି।
ଦୁଃଖ ଲାଗୁଥିବ ନିଶ୍ଚୟ, ସେଥିପାଇଁ ପଖାଳ ଖାଇଦିଅ।
ଦୁଃଖରେ ପଖାଳ ଖାଆନ୍ତି।
ହଁ।
ଆଉ ପଖାଳ ନିଶା ଅଛି ତ।
ଆଜ୍ଞା, ଆମେ ଆସୁଛୁ। ଏଠି ଆମ ରିଷିର ପାଣି ବୋଟଲ ଗରମ ପାଣିରେ ଫୁଟେଇ ଦେଉଛି, ଷ୍ଟେରିଲାଇଜ୍ କରିଦେଉଛି ଧୋଇକିରି ପରିଷ୍କାର ସେ। ଏବେ ମୁଁ ତାକୁ ଗରମ ପାଣି ଲୋ ଫ୍ଲେମ୍ରେ ଫୁଟେଇ ଫାଟେଇ ଦେବି, ତାକି ସବୁ ଜର୍ମ ମରିଯିବ। ବୁଇ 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 ବୁଇ।
ମୁଁ ଏମିତି ପଛକୁ ଯାଉଥିଲି।
ଏବେ ଆସିଲା ଆମର ପଖାଳ ଖିଆ ଟାଇମ୍। ପିଉ ତାର ମସଲା ଭାତ ଖାଇଦେଲା, ଫ୍ରାଏଡ଼୍ ରାଇସ୍ ଯୋଉଟା ଦେଖେଇଲି ସକାଳେ, ସେଇଟା ସେ ଖାଇଦେଲା। ଏବେ ଆମେମାନେ ପଖାଳ ଖାଉଛୁ। ମୁଠେ ସକାଳେ ରାନ୍ଧିଥିଲୁ, ସେଇଆକୁ ସରେଇ ସାରିକି ଯାଉଛୁ। ଘର ଛାଡ଼ିବା ପୂର୍ବରୁ ପଖାଳ ସରେଇ ହାଣ୍ଡି ମୁଣ୍ଡେଇ ସବୁ ଧୋଇ ଦେଇ ପ୍ୟାକ୍ କରିଦେବୁ, ତାପରେ ଆମେ ବାହାରିବୁ। ଚାଲ।
ହାଣ୍ଡି ମୁଣ୍ଡି ପ୍ୟାକ୍ କରିଦେଇକି ବାନ୍ଧି ବୁନ୍ଧି ଘରକୁ ପଳେଇବା।
ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ରେଡ଼ି ହେଇଯାଇଛି। ମୋର ଏଇଠି ପୁରା ଲୁକ୍ ଦେଖେଇଦେଲି। ତ ଆମେ ସମସ୍ତେ ବାହାରିଲୁ, ଏନେ ଓଲା ଆସିଯିବ। ଏବେ ଚାଲନ୍ତୁ, ଦେଖେଇ ଦେଉଛି ମୁଁ ପିଲାମାନଙ୍କୁ ସମସ୍ତଙ୍କୁ, ବାକି ମେମ୍ବର୍ସମାନଙ୍କୁ। ତ ମୁଁ ଏମିତି ରେଡ଼ି ହେଇଛି, କେମିତି ଲାଗୁଛି କହିବେ ମୋ ଲୁକ୍। ଏଇଠି ରେଡ଼ି ହେଇଛନ୍ତି ରିଷିକେ ପାପା। ଏଇଠି ଆମର ସମସ୍ତେ ଆସି ଘର ବାହାରେ ପହଞ୍ଚିଗଲେଣି। କହିଦିଅ ଆମେ ରେଡ଼ି, କହିଦିଅ, କହିଦିଅ। ଏ ଦେଖନ୍ତୁ ସମସ୍ତଙ୍କୁ, ସବୁ ଏମିତି ଜିନିଷପଟା ସବୁ ବାନ୍ଧିକିରି ବାହାରିଲେ। ମାନେ ପିଲାମାନେ ଆମର ସମସ୍ତେ ରେଡ଼ି। ଦେଖେଇ ଦିଅ ସମସ୍ତେ ଟିକେ।
ଚାଲ ପୁରା।
କଥା ହେବାକୁ କେହି ଆଉ ନାହାନ୍ତି।
ଜମେଇବା।
ସବୁ ପୁରା ରସରେ ଅଛନ୍ତି, କଥା ହେବାକୁ ଆଉ ଫୁର୍ସତ ନାହିଁ। ବର୍ଷା ସେଠି ତା ବୟଫ୍ରେଣ୍ଡକୁ ବାଏ ବାଏ କଲାଣି। ବର୍ଷା ତା ବୟଫ୍ରେଣ୍ଡ ସାଙ୍ଗରେ ଏତେ ବ୍ୟସ୍ତ ଯେ ବର୍ଷା ତା ବୟଫ୍ରେଣ୍ଡକୁ ବାଏ କଲୁ, ଧରୁନାହାନ୍ତି। ଓକେ, ମୁଁ ଆସୁଛି, ମୋ ବେବିକୁ ଧରିକି ମୁଁ ଆସୁଛି। ତ ଏଇଠି ରହିଲି ମୁଁ ଫ୍ରଣ୍ଟ କ୍ୟାମେରାରେ। ଟାଇମ୍ ହେଇଯିବ 2:45ରେ ଆମର ଟ୍ରେନ୍ ଅଛି। ଏବେ ହେଲା 1, 1:15। ଆସ ଆସ, ଆଉ କ'ଣ କରିବି? ଏବେ ଚାଲନ୍ତୁ ଯିବା, ଆଉ କଥା ହେଇପାରିବିନି। ପୁଅ ଠିକ୍ ଶୋଉଥିଲା। ବାଏ। ସେମାନେ କୁହୁ ପିହୁ ଦେଇ ଆଗ ପଳେଇଗଲେ, ରିଷି ବି ଆଗ ପଳେଇଗଲା। ଏବେ ଆମ ଗାଡ଼ି ଆସିଲା, ଏବେ ଆମେ ଯିବୁ। ଦାଦା, ଝିଆରୀ, ସାନଉ। ଚାଲ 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 ଚାଲ। ହଁ, ଯେଉଁ ରେଟ୍ରେ ଗରମ ଗୁଳୁଗୁଳି ହେଉଛି, ଖରା ବାହାରେ ଏତେ ନାହିଁ। ଆଜି ବର୍ଷା ବି ହେଇଯିବ ନା?
ହଁ, ହବ, 4ଟା ବେଳକୁ ହବ।
ବର୍ଷା ହେଲାନି, ଆମେ ଗଲାବେଳକୁ ବର୍ଷା ହେଇଯିବ, ଅନ୍ଧାରିଆ ପାଗ। ସେ ମାନେ ବର୍ଷା ହେବ ବୋଲି ପୁରା ଗୁଳୁଗୁଳି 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 ହେଉଛି। ଆଉ ସେମାନେ ଯାଇକି ଆଗ ଷ୍ଟେସନରେ ପହଞ୍ଚିଯିବେଣି।
ଦାଦା କୁଆଡ଼େ ଗଲେ?
ସେଠି ଯାଇକି ଠିଆ ହେଇଛନ୍ତି। ଘରୁ ଅଳିଆ କାଢ଼ିକି ଫୋପାଡ଼ିକି ଆସିଲୁ। ଗାଡ଼ି ବୁଲିବାକୁ ଲେଟ୍ ହେଇଯିବ। ଏ ଟପ୍ଟା ମୁଁ କେବେଠୁ ଆଣିଥିଲି, ମାନେ ଆମେ ଘର ଛାଡ଼ି ନଥିଲୁ ମୁଁ ଟପ୍ ଆଣିଥିଲି।
ହଁ, କାର କଲୁ, କାର କଲୁ।
ମୁଁ ଆଣିଥିଲି ଘର ସିଫ୍ଟିଂର କେତେ ପୂର୍ବରୁ, 3-4 ମାସ। ଏବେ ମୋର ଆସିଗଲା କାମରେ। ମାନେ କୋଲକାତା ଯିବା ପାଇଁ ମୁଁ ଆଣିନି, ମୁଁ ଯିବା ପାଇଁ ସପିଂ କରିନି। ମୁଁ କେବେଠୁ ଆଣିଥିଲି, ମୋର କାମରେ ଲାଗିଗଲା। ଆଉ ଯିବା ପାଇଁ ମୁଁ ଆଣିନି। ସବୁ କାଢ଼ି କୁଢ଼ି ଖୋଜିଲା ବେଳକୁ ଦେଖିଲା ବେଳକୁ ସବୁ ଥିଲା।
କିଣା ବି ହେଇନି କିଛି ଯିବା ପାଇଁ।
କିଛି ମୁଁ ସପିଂ ଯିବା ପାଇଁ କିଛି କିଣିନି।
ପଛରେ ଟିକିରେ ଏଇଟା।
ଯିବା ପାଇଁ ମୁଁ କିଛି କିଣିନି। ବର୍ଷା ଆଣ୍ଡ ମି, ଆଗରେ ଦାଦା। ସାଙ୍ଗମାନେ ଦେଖନ୍ତୁ, ମୁଁ କହୁ କହୁ ବର୍ଷା ହେଇଗଲା। ମୁଁ କହିଲି ଏଯାକେ ବର୍ଷା ହେଉନଥିଲା ଭୁବନେଶ୍ୱରରେ, ଆମେ ଗଲାବେଳକୁ ବର୍ଷା ହେଲା। ଆଉ ମୁଁ ଏମିତି ଗୋଟେ ମିନିଟ୍ କହୁ କହୁ ଗୋଟେ ମିନିଟ୍ ହେଇଛି ନା ନାହିଁ, ବର୍ଷା ପୁରା ପ୍ରବଳ ମାତ୍ରାରେ ବର୍ଷିଗଲାଣି। ବୁଝିଲେ କେତେ ବାଦୁଆ ବର୍ଷା, କେତେ ବାଦ କରୁଛି ଆମ ସହିତ।
ମୁଁ ବାଦ କରିନି।
କେତେ ବାଦୁଆ ବର୍ଷା ଆମ ସହିତ, କେତେ ବାଦ। ଏମାନେ ଯାଉଛନ୍ତି, ଆମେ ଏତିକି ଆମେ ଯାଇକି ହେଲେ ଗାଡ଼ିରେ ବସି ସାରିଥାନ୍ତୁ। ପୁଅ ଆଗରେ ଯାଉଛି, ଏମିତି କାଖ ହେଇକି ପୁଣି ବର୍ଷାଟା ଜୋର ହେଉଛି।
ସେ ପହଞ୍ଚିଥିବେ, ପୁଣି ଜିନିଷ ଗୁଡ଼ା ନେଇକି।
ଏସବୁ ଛୁଟି ହେଲା। ସାହି ଆଦିତ୍ୟ ବିର୍ଲା। ହେଇ କେତେ ପିଲା ବାହାରିଛନ୍ତି।
ଏ ସକାଳୁ ସିଫ୍ଟିଂ।
ଛାଡ଼ିକି ଯାଉଛୁ।
E1 ଆଗରେ, E1 E2 ଆଗରେ।
ଜୋର ବର୍ଷା ହେଲା, ମୁଁ ପୁରା ପୁରା ସତ୍ୟନାଶ।
ନ୍ୟୁ ଦିଲ୍ଲୀ, ପୁରୀ ନ୍ୟୁ ଦିଲ୍ଲୀ ଏଇଟା।
ଚାଲ ଚାଲ। ଧନ କାଇଁ ଏ ଧନ କାଇଁ? ତାଙ୍କ କିଚେନ୍ ଦେଖ, kitchen, kitchen. Oh my God! ଚାଲ ଚାଲ ଚାଲ। ଇଏ କୋଉଠି ଆସି ପହଞ୍ଚିଗଲ? ଏଠି 25 ଦେଖ, ଧର। 25, 26। ସବୁ ଆମର ଲଗେଜ ସବୁ ରଖାହେଇଗଲା। ରିଷିର ଫାଷ୍ଟ ଟ୍ରେନ୍, ରିଷିର first train travel. Oh my God, କ'ଣ ଲାଗୁଛି ମାନେ କୁହନ୍ତୁନି। ରିଷିକୁ ପାଣି ବୋଟଲ ଦିଆହେଇକି ସ୍ୱାଗତ କରାହେଲା, ଦେଖ। କେମିତି ଲାଗୁଛି। ବର୍ଷା ଏକା ହେଇଗଲା। ବର୍ଷା, କାନ୍ଦୁନୁ ତ? ହଁ ଯେ, କାନ୍ଦୁନୁ ତ? ସେ କାନ୍ଦୁନି। ଦେଇ ଆସିଲା ଦେଖା କରିବାକୁ। ସବୁ ସେଟ୍ କରିଦିଅ, ଆମେ ବ୍ୟାଗ୍ ରଖିବା।
ଖାଇଲା ବେଳେ, ଦେଲା ବେଳେ ଏଇଟା ବ୍ୟାଗଟା ରଖିଦେ।
ସେଟ୍ କରିଦିଅ, ମୋ ପୁଅ ଖେଳିବ। ତମ ସେଟ୍, ତାଙ୍କର ସେଟ୍ କରିଦିଅ। ଏଟା ଆମ କୁରକୁରି ଚକୋଲେଟ୍ ରଖିବେ। ସେମାନେ ବି ତାଙ୍କର ଟେବୁଲ୍ ପକେଇଦେଲେ। ଏଇନେ ଆମର ଲଞ୍ଚ ଆସିଯିବ। ଭୋକ ବି ଲାଗିଲାଣି। ପୁଅ ଏଠି ପାଣି ବିକୁଛି।
ଏଇଠି ପାଣି ବୋତଲ ଗୋଟେ ଏଇଠି ରଖିଦିଅ, ଏଇଠି ରଖିଦିଅ। ପାଣି ବୋତଲ ଗୋଟେ ତମର ଏଇଠି ରଖିଦେବ, ଏ ଆଗରେ ରଖିଦେବ।
ଏଇଠି ଟିଟି ଆସିଲେ, ଟିଟି ଆସିଲେ, ଟିଟି ଆସିଲେ।
রেল ভুবনেশ্বর স্টেশন থেকে ওঠা সমস্ত যাত্রীদের স্বাগত জানাচ্ছে। ভারতীয় রেল।
भुवनेश्वर स्टेशन से आने वाले सभी यात्रियों का स्वागत करती है।
Thank you. मैं तो एंजॉय करने आई हूँ, तुम लोगों जैसे मैं झगड़ा नहीं करने आई हूँ। କଟକ ଜଙ୍କସନ୍ ଦେଖିବ, କଟକ ଜଙ୍କସନ୍ ଦେଖିବ। ସେ ଆସିବ ବା, କହୁଛି କ'ଣ ଶୁଣୁନୁ କି? ତ ସାଙ୍ଗମାନେ, ବହୁତ ହି ଗୋଟେ ବଡ଼ ମୋର ଡ୍ରିମ୍ ଥିଲା ଯେ ବନ୍ଦେ ଭାରତ ଟ୍ରେନରେ ବସିବି, ଦେଖିବି, ସୁପର ଏକ୍ସପ୍ରେସ୍ ଦେଖିବି ବୋଲି ମୋର ବହୁତ ଗୋଟେ ଡ୍ରିମ୍ ଥିଲା। କିନ୍ତୁ ସେ ଡ୍ରିମ୍ଟା ଏତେ ଜଲ୍ଦି ଫୁଲଫିଲ୍ ହେବ କେବେ ଆଶା କରିନଥିଲି। ତ ମୋ ଡ୍ରିମ୍ଟା ବହୁତ ଜଲ୍ଦି ଫୁଲଫିଲ୍ ହେଇଗଲା। ମୁଁ ବନ୍ଦେ ଭାରତ ଟ୍ରେନରେ ମୁଁ ବସିଛି ୱିଥ୍ ଫୁଲ୍ ଫ୍ୟାମିଲି। ମୋର ପୁରା ଫ୍ୟାମିଲି ମୋର ଆସିଛନ୍ତି। ତ ଓଦାପଟା କିନ୍ତୁ ଏଇଆ ହେଇଛୁ, ଆମେ ବହୁତ ଓଦାପଟା ହେଇଯାଇଛୁ, ଚୁଟି ଫୁଟି କିଛି ଆଉ ନାହିଁ। ଘଡ଼ଘଡ଼ି ମାନେ ଏମିତି ସବୁ ସିଚୁଏସନ୍ ଆମେ ଫେସ୍ କରିକି ଆସିଛୁ, ମାନେ ଦିନଟା ପୁରା ଆମର ମେମୋରେବଲ୍ ହେଇଯିବ। ଏ ଦିନଟା, ଆଜିର ଦିନଟା ପୁରା ଆମର ମେମୋରେବଲ୍, ବହୁତ ମେମୋରେବଲ୍। ଆମର ପୁରା ଫ୍ୟାମିଲି ଆସିଛି, ସେଟା ମାନେ ବହୁତ ଖୁସି ଲାଗୁଛି।
ଭାରତୀୟ ରେଳବାଇ ଆପଣଙ୍କର ଆନନ୍ଦମୟ
ସବୁକିଛି। Thank you. ବନ୍ଦେ ଭାରତରେ ଆମେ ବସିଛୁ, ବହୁତ ବଢ଼ିଆ ଲାଗୁଛି। ଚାଲ।
भारतीय रेल আপনার শুভ ও স্বাচ্ছন্দ্যময় যাত্রা কামনা করে।
ଚାଲ, ମୁଁ ପୁଣି କଥା ହେଉଛି। ଏତେ ଖୁସି ଲାଗୁଛି ମାନେ।
भारतीय रेल आपकी सुखद एवं आरामदायक यात्रा की कामना करती है।
ସେ ହବ ନା, ତମେ ତ କେତେ ସମ୍ଭାଳି ରଖିବ, ସେ ରହିବନି।
Indian Railways wishes you a happy and comfortable journey.
Thank you. କି ବାଘନଟା। କଟକ ଜଙ୍କସନ୍ ଆସୁଛି। भेज लंच नहीं, नहीं, लंच नहीं आया है। ये हमारा है। ଓକେ। ଦେଖ ପ୍ରଣବ ଦିଦି, ଆମେ ତମ ଘର ଦେଇକି ଯାଉଛୁ। ପ୍ରଣବ ଦିଦିଙ୍କ ଘର ଏଇଠି। ଆମେ ପଟିଆ ହେଇକି ଯାଉଛୁ, କଳାରାହାଙ୍ଗ, କଳାରାହାଙ୍ଗ ପଟିଆ। ଏଇଠି ଆମେ ହେଇକି ଯାଉଛୁ। ବର୍ଷା ହେଇଯାଇଛି, ବାହାର ପୁରା ଅନ୍ଧାର ଅନ୍ଧାର ପାଗ ହେଇଯାଇଛି, ସେଥିପାଇଁ କିଛି ଜଣାପଡ଼ୁନି। ଏବେ ଆମର ଲଞ୍ଚ ଆସିଗଲା। ପାଞ୍ଚ ନା